ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଓଡ଼ିଶା ଉଦ୍ୟୋଗୀ ପରିବାରର ବାର୍ଷିକ ବୈଠକ ସମାପନ ପର ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଶିବନାରାୟଣ ମିଶ୍ରଙ୍କ ସଭାପତିତ୍ୱ ଓ ନୀଳକାନ୍ତ ନାୟକଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଉଦ୍ୟୋଗୀ, ନୂତନ ଉଦ୍ୟୋଗୀ ସେମାନଙ୍କ ସମସ୍ୟା ସମାଧାନ ସହିତ ରାଷ୍ଟ୍ରର ପ୍ରଗତିରେ ନିଜ ନିଜ ଶ୍ରେଷ୍ଠତ୍ୱ ଦେବା ସହିତ ନୂତନ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମତବ୍ୟକ୍ତ କରିଥିଲେ।
ଆଜି ଓଡ଼ିଶା ଉଦ୍ୟୋଗୀ ପରିବାର ତାର ମାସିକ ଅଧିବେଶନ ଏଠି ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହେଇଥିଲା। ଆଜିର କାର୍ଯ୍ୟକ୍ରମର ବିଶେଷତ୍ୱ ଥିଲା, ଆମେ ଗଲା ମାର୍ଚ୍ଚ 26 ତାରିଖ ଦିନ ଆମର ଆନୁଆଲ୍ ଫଙ୍କସନ୍ ହେଇଥିଲା। ତେଣୁ ସେ ଆନୁଆଲ୍ ଫଙ୍କସନ୍ଟା ରେ ଆମର ଆଉ କିଛି ଆଲୋଚନା ହେଇପାରିନଥିଲା, ଯେହେତୁ ବାହାର ଗେଷ୍ଟ ଥିଲେ ଆଉ ବହୁତ ବି ଲୋକ ଆସିଥିଲେ। ତେଣୁ ଆଜି ଆମେ ଆମର ଆନୁଆଲ୍ ଫଙ୍କସନ୍ ବିଷୟରେ ଆମେ ଟିକେ ଆଲୋଚନା କଲୁ, କେମିତି ଭାବରେ କାର୍ଯ୍ୟକ୍ରମଟାକୁ ସଫଳ କରିଥିଲେ, କେଉଁ କେଉଁମାନେ ସଫଳ କରିଥିଲେ, ସେମାନଙ୍କୁ ଆଜି ପ୍ରାଇଜ୍ ବି ଦିଆଗଲା। ଯେଉଁମାନଙ୍କ ଯୋଗୁଁ ଆମର ବିଗତ ବର୍ଷ ସମସ୍ତ କାର୍ଯ୍ୟକ୍ରମ ସଫଳ ହେଇଥିଲା, ସେମାନଙ୍କୁ ପ୍ରାଇଜ୍ ଦିଆଗଲା। ଏବଂ ଆଜି ଯେଉଁମାନେ ନୂଆ ଆସିଥିଲେ, ଷ୍ଟୁଡ଼େଣ୍ଟ ଆସିଥିଲେ, ସେମାନଙ୍କୁ ମଧ୍ୟ ସେମାନେ ଏଇ ଉଦ୍ୟୋଗ କ୍ଷେତ୍ରକୁ କେମିତି ଓହ୍ଲେଇବେ, ତାଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା ଯେ ଉଦ୍ୟୋଗ କେବଳ ଘରୁ ପଇସା ଆଣିଲେ ହେବ କିମ୍ବା ଆମକୁ ବ୍ୟାଙ୍କ ଲୋନ୍ ଦେଲେ ହେବ। ତେଣୁ ସେ ଯେଉଁ ମାନସିକତା ଥିଲା, ଆମେ ଓଡ଼ିଶା ଉଦ୍ୟୋଗୀ ପରିବାର ଯେଉଁମାନେ ବରିଷ୍ଠ ସାଥୀ ଥିଲେ ସବୁ ସମସ୍ତେ ସେମାନଙ୍କୁ କିଛି ଏଇ କାର୍ଯ୍ୟକ୍ରମ ବିଷୟରେ ବୁଝେଇଥିଲେ ଯେ ଉଦ୍ୟୋଗ କେବେ କେବଳ ପଇସା ଯୋଗୁଁ ହୁଏନି। ଉଦ୍ୟୋଗ ପାଇଁ ଏକ ମାନସିକତା ଦରକାର, ଏକ ଦୃଢ଼ ସଂକଳ୍ପ ଦରକାର, ଆଉ ତାପରେ ଅନ୍ୟ ବ୍ୟବସ୍ଥା ସବୁ ଆପେ ଆପେ ହୋଇଯାଏ। ତେଣୁ ଯାହା ହଉ, ଆଜି ଯୁବପିଢ଼ିମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ବହୁତ କିଛି ଶିକ୍ଷା ଦିଆଯାଇଥିଲା, ଯାହାଫଳରେ ଆମେ ଅନୁମାନ କରୁଛୁ ଆଗାମୀ ଦିନ ଯୁବପିଢ଼ି ନିଶ୍ଚିତ ଭାବରେ ଉଦ୍ୟୋଗ କ୍ଷେତ୍ରକୁ ଓହ୍ଲାଇବେ, ଯାହାକି ରାଜ୍ୟର ଆଉ ଦେଶର ବିକାଶ ପାଇଁ ନିହାତି ଆବଶ୍ୟକ ଅଛି। ଆଉ ଚାକିରି କ୍ଷେତ୍ରରେ ଏତେ ନ ଗୋଡ଼େଇ ନିଜେ ନିଜେ କରିପାରିବେ, ନିଜର ପାଖରେ ଯେଉଁ ଶକ୍ତି ଅଛି, କ୍ଷମତା ଅଛି, ତାକୁ ଉପଯୋଗ କରିପାରିବେ କିପରି, ସେପରି ଆଜି ଏଇ ଆଲୋଚନା ହୋଇଥିଲା, ବହୁତ ସଫଳ ବି ହେଇଥିଲା।
ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଶ୍ର ଉଦ୍ୟୋଗୀଙ୍କ ସମ୍ମାନ, ସୁରକ୍ଷା ଓ ସମୃଦ୍ଧି ଉପରେ ଆଲୋକପାତ କରିବା ସହ ପ୍ରତି ଉଦ୍ୟୋଗୀ ଜଣେ ଜଣେ ରାଷ୍ଟ୍ର ନିର୍ମାତା ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅତିଥି ଭାବେ ଥିବା ବରିଷ୍ଠ ଉଦ୍ୟୋଗୀ ବିଜୟ କୁମାର ସାହୁ ଓ ତପନ କୁମାର ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୀତାଂଶୁ ଶେଖର ମହାରଣା, ମନୋରଞ୍ଜନ ବାରିକ ପ୍ରମୁଖ ପରିଚାଳନା କରିଥିଲେ।
And I really liked it. And sir ଯେତେବେଳେ ବି ଯାହା ବି କହିଲେ about Odisha ଉଦ୍ୟୋଗୀ ପରିବାରର ଯାହା ବି plans, projects ଆଉ କେମିତି ଏଇଟା ଅପରେଟ୍ କରୁଛି, ମୋତେ ବହୁତ ହି ବଢ଼ିଆ ଲାଗିଲା। I'm really grateful that ମୁଁ ଜାଣିପାରିଲି about this. I would also like to request sir କି sir ଗୋଟେ ରମାଦେବୀରେ ଏମିତି ଗୋଟେ ଇଭେଣ୍ଟ ହଉ, because there are students ରମାଦେବୀରେ ଯେଉଁମାନେ they are looking for jobs or career options. ତ ଏଇଟା kind of ତାଙ୍କୁ ଗୋଟେ guidance ହବ, where they can also start their own startups or business or entrepreneur ହେଇପାରିବେ ସେମାନେ। So I would request sir to organize one event and I will contact with my professor also regarding it so that we can facilitate it there. ମୁଁ ମ୍ୟାମ୍କୁ ଅଲରେଡ଼ି ସଜେଷ୍ଟ କରିଛି ଆପଣଙ୍କୁ ଡାକିବା ପାଇଁ ସ୍ପିକର, ବଟ୍ ଅବଭିୟସଲି ଗୋଟେ ସେଣ୍ଟ୍ରିକ୍ ହେଲେ ଇଭେଣ୍ଟଟା ଭଲ ଲାଗେ, ମାନେ ମେନ୍ କଜ୍ ଯୋଉଟା ଲୋକ ଜାଣନ୍ତୁ about Odisha ଉଦ୍ୟୋଗୀ ପରିବାର ଆଉ ପିଲା ବେନିଫିଟ୍ ହୁଅନ୍ତୁ ତାର ପର୍ପଜ୍ରୁ, ସେଇଟା ହିଁ ମେନ୍ କଜ୍ ରହିବ।
ଏଇ ଆଟମୋସ୍ଫିୟରକୁ ଆସିଲେ ଗୋଟିଏ ମାଇଣ୍ଡରେ କଥା ଆସେ କି ଏଜ୍ ଏ ଓନର୍, ଯେମିତି ଜଣେ ଓନର୍ ଯେମିତି ଚିନ୍ତା କରିପାରେ, ଏଇ ପରିବେଶକୁ ଆସିଲେ ମୁଁ ବି ସେମିତି ଚିନ୍ତା କରିପାରୁଛି। ଆଜିକା ଡେଟ୍ରେ ତ ମୁଁ ଏବେ କିଛି କରିନାହିଁ, କିନ୍ତୁ ମୋ ମାଇଣ୍ଡରେ ଅଛି ମୁଁ ବି କାଲି ନିଜର କମ୍ପାନୀ, ଓନ୍ କମ୍ପାନୀ କରିବି, ଯାହାର ମାଲକିନ ମୁଁ ନିଜେ ହେବି। ଏଇ ଚିନ୍ତାଧାରା ଏଇ ଜାଗାରେ ଆସିଲେ ହିଁ କ୍ରିଏଟ୍ ହୁଏ ଆଉ ସକ୍ସେସ୍ ବି ହେଇପାରିବ। ସେଇଥିପାଇଁ ଏ ଜାଗା ବହୁତ ଭଲ ଲାଗିଲା। ଏ ମିଟିଂରେ ଆସିଲା ପରେ ବହୁତ ମନକୁ ହିଁ ଶାନ୍ତି ମିଳିଲା।
ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।